ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନର ଭୋଟ ଗ୍ରହଣ। ତେବେ ଯେଉଁଗୁଡ଼ିକ ସମ୍ବେଦନଶୀଳ ଭୋଟ ଗ୍ରହଣ କେନ୍ଦ୍ର, ସେଠାକୁ ହେଲିକପ୍ଟର ଯୋଗେ ଯାଇଛନ୍ତି ପୋଲିଂ ଦଳ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ପୋଲିଂ ଦଳ ପ୍ରଥମ ଥର ହେଲିକପ୍ଟରରେ ବସି ସମ୍ବେଦନଶୀଳ ବୁଥଗୁଡ଼ିକୁ ଯାଇଛନ୍ତି। ତେବେ ନୂଆପଡ଼ାର ଉପାନ୍ତ ଅଞ୍ଚଳରେ ଥିବା ମୋଟ 8ଟି ସମ୍ବେଦନଶୀଳ ବୁଥକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିଂ ଦଳ ଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଆଉ ଅପରାହ୍ନ 4ଟାରୁ ସମ୍ବେଦନଶୀଳ ବୁଥରୁ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ହେଲିକପ୍ଟରରେ ବସି ପୋଲିଂ ଦଳ ଉତ୍ସାହିତ ଥିବା ବେଳେ ମନରେ ଭୟ ମଧ୍ୟ ରହିଛି। କିନ୍ତୁ ଜିଲ୍ଲା ପୋଲିସ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେଇଥିବାରୁ ସେମାନେ ସୁରକ୍ଷିତ ଭାବେ ବୁଥରୁ ଫେରିବା ନେଇ ଆଶା ରଖିଛନ୍ତି।
ଆପଣ ପୋଲିସ କାଉଣ୍ଟର ପାଖକୁ ଆସନ୍ତୁ, କାଉଣ୍ଟର ପାଖକୁ ଆସନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।